ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର ସକାଳର 10ଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ମୁଁ ବି ଦେବି ଜଗାକୁ ଜାଗା। ଶ୍ରୀମନ୍ଦିରକୁ ସ୍ୱେଚ୍ଛାକୃତ ଜମିଦାନ ନେଇ ବଢ଼ିଲା ସମୟ ସୀମା। ସ୍ଥାନୀୟ ଲୋକଙ୍କ ଅଦ୍ଭୁତପୂର୍ବ ଆଗ୍ରହ ଦେଖି ସପ୍ତାହେ ବଢ଼ାଇଲେ ସରକାର। ମୁଁ ବି ଦେବି ଜଗାକୁ ଜାଗା। ବଡ଼ ଠାକୁରଙ୍କ ବଡ଼ ଦେଉଳ ପାଇଁ ମୋ ଜମି ନେଇଯାଅ, ସବୁ ତ ତାରି ଦାନ। ଏ ଜୀବନ ଆଉ ଏ ଜମି ବି ସବୁର ମାଲିକ ତ ସେହି କାଳିଆ ସାଆନ୍ତ। ମହାପ୍ରଭୁଙ୍କ ପାଇଁ ମନରେ ଏମିତି କିଛି ଭାବି ଜମିଦାନ କରୁଛନ୍ତି ଭକ୍ତ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ସ୍ୱେଚ୍ଛାକୃତ ଭାବେ ଜମିଦାନ କରୁଛନ୍ତି ଶ୍ରୀକ୍ଷେତ୍ରବାସୀ। ମନ୍ଦିରର ନିରାପତ୍ତା ପାଇଁ ଜମିଦାନ କରିବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିବା ପରେ ଲୋକଙ୍କ ବଢ଼ିଛି ଆଗ୍ରହ। ସାଆନ୍ତଙ୍କ ପାଇଁ ସ୍ୱେଚ୍ଛାକୃତ ଜମିଦାନ କରିବାକୁ ଆଗେଇ ଆସିଛନ୍ତି ଲୋକେ। ତେବେ ଶ୍ରୀମନ୍ଦିରକୁ ଜମିଦାନ ପାଇଁ ଲୋକେ ଅକୁଣ୍ଠ ଚିତ୍ତରେ ଅନାଇ ବସିଥିବା ବେଳେ ଲୋକଙ୍କ ଆଗ୍ରହକୁ ଦେଖି ଜମିଦାନ ପ୍ରକ୍ରିୟାର ସମୟସୀମାକୁ ଘୁଞ୍ଚାଇ ଦେଇଛନ୍ତି ରାଜ୍ୟ ସରକାର। ଜମିଦାନର ସମୟସୀମାକୁ ଆଉ ସପ୍ତାହେ ବଢ଼ାଯାଇଛି। ନମ୍ବର 2, ମଧ୍ୟାହ୍ନ ଭୋଜନରେ ମିଳିଲା ମଲା ମୂଷା। ମଧ୍ୟାହ୍ନ ଭୋଜନ ଖାଇ ହସ୍ପିଟାଲରେ ଭର୍ତ୍ତି ହେଲେ 9 ଛାତ୍ରଛାତ୍ରୀ। ମଧ୍ୟାହ୍ନ ଭୋଜନର ବିକଳ ଚିତ୍ର। ସାରା ଦେଶରେ ସ୍କୁଲ ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ କିଭଳି ଖାଦ୍ୟ ଦିଆଯାଇଛି, ତାହା ଗୋଟିଏ ପରେ ଗୋଟିଏ ନଗ୍ନ ଚିତ୍ର ସାମ୍ନାକୁ ଆସୁଛି। କେଉଁଠି ମଧ୍ୟାହ୍ନ ଭୋଜନରେ ରୁଟି ଓ ଲୁଣ ତ ପୁଣି କେଉଁଠି ଗୋଟିଏ ବାଲ୍ଟି ପାଣିରେ 1 ଲିଟର କ୍ଷୀର ମିଶାଇ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ ଦିଆଯାଇଛି। ଆଉ ଏହି ଘଟଣା ଶାନ୍ତ ପଡ଼ିନଥିବା ବେଳେ ମୁଜଫରନଗରରୁ ମଧ୍ୟାହ୍ନ ଭୋଜନର ଆଉ ଏକ ବିକଳ ଚିତ୍ର ସାମ୍ନାକୁ ଆସିଛି। ଛାତ୍ରଛାତ୍ରୀଙ୍କୁ ଖାଇବାକୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନରେ ମଲା ମୂଷା ଦେଖିବାକୁ ମିଳିଛି। ଏପରିକି ଏହି ମଧ୍ୟାହ୍ନ ଭୋଜନ ଖାଇ 9 ଜଣ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଥିବା ବେଳେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନମ୍ବର 3, ଗୁଜରାଟରେ ପ୍ରସ୍ତୁତ ହେବାକୁ ଯାଉଛି ଦୁନିଆର ସର୍ବବୃହତ କ୍ରିକେଟ ଷ୍ଟାଡିୟମ। 63 ଏକର ଜମିରେ ପ୍ରସ୍ତୁତ ହେଉଛି ଷ୍ଟାଡିୟମ। ଗୁଜରାଟର ଅହମ୍ମଦାବାଦରେ ବିଶ୍ୱର ସର୍ବବୃହତ ସର୍ଦ୍ଦାର ପଟେଲ କ୍ରିକେଟ ଷ୍ଟାଡିୟମ ପୁରାପୁରି ଭାବେ ସମ୍ପୂର୍ଣ୍ଣ ହେବାକୁ ଆସିଲାଣି। 63 ଏକର ଜମିରେ ଏହି ଷ୍ଟାଡିୟମକୁ ପ୍ରତିଷ୍ଠା କରାଯାଇଥିବା ସୂଚନା ମିଳୁଛି। ଏହି ଷ୍ଟାଡିୟମ ପ୍ରସ୍ତୁତ ପାଇଁ 700 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ସୂଚନା ମିଳିଛି। ଷ୍ଟାଡିୟମ ପରିସରରେ 1,10,000 ଲୋକଙ୍କର ବସିବାର କ୍ଷମତା ରହିଛି। ସୂଚନା ଅନୁଯାୟୀ, ଯଦି ଷ୍ଟାଡିୟମ କାମ ସମ୍ପୂର୍ଣ୍ଣ ଭାବେ ପୂରଣ ହେଲା, ତେବେ ଆଗାମୀ ବର୍ଷ ମାର୍ଚ୍ଚ ମାସରେ ଏସିଆ 11 ଓ ୱାର୍ଲଡ 11 ମଧ୍ୟରେ ପ୍ରଦର୍ଶନୀ ମ୍ୟାଚ୍ ଖେଳାଯିବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଝିଅ ଓ ବର୍ତ୍ତମାନର ବିସିସିଆଇ ସଚିବ ଜୟ ଶାହା କହିଛନ୍ତି, ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅବଦାନ। ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମର ଭବ୍ୟ ଉଦ୍ଘାଟନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବାର ଆଶା କରାଯାଉଛି। ନମ୍ବର 4, କାମରେ ଲାଗିଲାନି ସ୍ୱାସ୍ଥ୍ୟ ବୀମା କାର୍ଡ, ଫେରାଇ ଦେଲା ଏମ୍ସ। ଲକ୍ଷେ ଟଙ୍କା ପାଇଁ ଜୀବନ ଯୁଦ୍ଧ ଲଢୁଛନ୍ତି ସାରଥୀ। କାମରେ ଲାଗିଲା ନାହିଁ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିଥିବା ସ୍ୱାସ୍ଥ୍ୟ ବୀମା କାର୍ଡ। ଲକ୍ଷେ ଟଙ୍କା ଧରିକି ଆସିଲେ ଅସ୍ତ୍ରୋପଚାର ହେବ ବୋଲି କହି ଭୁବନେଶ୍ୱର ଏମ୍ସ ଡାକ୍ତରଖାନା କର୍ତ୍ତୃପକ୍ଷ ଫେରାଇ ଦେଲେ। ଫଳରେ ଲକ୍ଷେ ଟଙ୍କା ଯୋଗାଡ଼ କରିନପାରି ରୋଗଶଯ୍ୟାରେ ପଡ଼ି ଜୀବନ ସହ ଲଢୁଛନ୍ତି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ମାଣିତରା ଗ୍ରାମ ବାସିନ୍ଦା ସାରଥୀ ରାଉତ। ଦିନଟିଏ ବିତିଲେ ବର୍ଷେ ଭଳି ଲାଗୁଛି। ମୁରବୀଙ୍କ ଏଭଳି ଅବସ୍ଥା ଯୋଗୁଁ ସମ୍ପୂର୍ଣ୍ଣ ପରିବାର ବେସାହାରା ପାଲଟିଛନ୍ତି। ମଣିତରା ଗ୍ରାମର ସୁଦର୍ଶନ ରାଉତଙ୍କ ତିନି ପୁଅଙ୍କ ମଧ୍ୟରେ ବଡ଼ ହେଉଛନ୍ତି ସାରଥୀ। ଅନ୍ୟ ଦୁଇ ପୁଅ ଦାଦନ ଖଟିବାକୁ ସୁରତ ପଳାଇଥିବା ବେଳେ ବୁଢ଼ା ବାପା ସୁଦର୍ଶନ ଓ ମା ସାରଥୀଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ। ସେପଟେ ସାରଥୀଙ୍କ ନିଜ ପରିବାର କହିଲେ ପତ୍ନୀ ସବିତା ଓ ତାଙ୍କର ଦୁଇ ପୁଅ ଦୀପକ ଓ ମନୋଜ। ବଡ଼ ପୁଅ ଦୀପକ ଯୁକ୍ତ 2 ଓ ମନୋଜ ନବମ ଶ୍ରେଣୀରେ ପଢୁଛି। ସାରଥୀ ମୂଲ କାମ କରି କଷ୍ଟମଷ୍ଟେ ପରିବାରକୁ ଚଳାଉଥିଲେ। 3 ବର୍ଷ ତଳେ ହଠାତ୍ ତାଙ୍କର ଗୋଡ଼ ଓ ହାତ ଥରିବା ଆରମ୍ଭ ହୋଇଥିଲା। ବ୍ରହ୍ମପୁରରେ ସମସ୍ତ ନମୁନା ପରୀକ୍ଷା ପରେ ତାଙ୍କର ଦୁଇଟି ଶିରା ଖରାପ ଥିବା ଡାକ୍ତର କହିଥିଲେ। ନମ୍ବର 5, ସାମ୍ନାକୁ ଆସିଲା ଖଣି ନିଲାମ ବାତିଲ ପଛର ରୋଚକ କାହାଣୀ।
ପାଞ୍ଚଟି ଅଂଶୀଦାର ନାଁରେ ଆବେଦନ କରିଥିଲା ଜେଏସ୍ଡବ୍ଲ୍ୟୁ। ଅଭିଯୋଗ ଆସିଲା, ନିଲାମ ବାତିଲ ହେଲା। ଗତ ସୋମବାର ଦିନ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ 20ଟି ଖଣିର ନିଲାମକୁ ବାତିଲ କରିଦେଲେ। ବିଡିଂ ପ୍ରକ୍ରିୟାରେ ତ୍ରୁଟି ଥିବା ଦର୍ଶାଇ ଏହାକୁ ବାତିଲ କରାଗଲା। ଏବେ ଏହାର ଭିତିରି କଥା ସାମ୍ନାକୁ ଆସିଛି। ଇକୋନୋମିକ ଟାଇମ୍ସ କରିଥିବା ରିପୋର୍ଟ ଅନୁସାରେ ଜେଏସ୍ଡବ୍ଲ୍ୟୁ କମ୍ପାନୀ ଏହାର ପାଞ୍ଚଟି ଅଂଶୀଦାର କମ୍ପାନୀ ନାଁରେ ମଧ୍ୟ ବିଡିଂ କରିଥିଲା। ତେବେ ଏନେଇ ରାଜ୍ୟ ସରକାରଙ୍କ ପାଖରେ ଆର୍ସେଲର ମିତ୍ତଲ ଓ ଅଦାନୀ ଗ୍ରୁପ ଅଭିଯୋଗ କରିବା ପରେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ଏହାର ତନ୍ନ ତନ୍ନ ଯାଞ୍ଚ କରି ନିଲାମକୁ ବାତିଲ କରିଦେଲେ। ନମ୍ବର 6, ଆଜି ଚିଦାମ୍ବରମଙ୍କ ଜାମିନ ଆବେଦନର ଶୁଣାଣି। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ଇଡି ଦ୍ୱାରା ଗିରଫ ହୋଇ ଜେଲରେ ଥିବା ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମଙ୍କ ଜାମିନ ଆବେଦନର ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ଇଡି ଦ୍ୱାରା ଦାୟର ହୋଇଥିବା ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇ ତିହାର ଜେଲରେ ଅଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ। 100ରୁ ଅଧିକ ଦିନ ହେବ ବିଚାର ବିଭାଗୀୟ ହେଫାଜତରେ ରହିଛନ୍ତି ଚିଦାମ୍ବରମ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ପ୍ରଥମେ ଅଗଷ୍ଟ 21ରେ ସେ ସିବିଆଇ ଦ୍ୱାରା ଗିରଫ ହୋଇଥିଲେ। ଏହି ମାମଲାରେ ସେ ଜାମିନ ପାଇ ଯାଇଛନ୍ତି। ଜେଲରେ ରହିବା ବେଳେ ଅକ୍ଟୋବରରେ ମନି ଲଣ୍ଡରିଂ ମାମଲାରେ ଚିଦାମ୍ବରମ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଗିରଫ ହୋଇଥିଲେ। ଗତ ଗୁରୁବାର ସୁପ୍ରିମକୋର୍ଟ ଚିଦାମ୍ବରମଙ୍କ ଜାମିନ ଆବେଦନର ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି। ବୁଧବାର ଯଦି ସେ ଇଡି ମାମଲାରେ ଜାମିନ ପାଇବେ, ତାହେଲେ ଚିଦାମ୍ବରମ ଜେଲରୁ ବାହାରିବା ବାଟ ପରିଷ୍କାର ହୋଇଯିବ। ନମ୍ବର 7, ଜୁନ୍ 1ରୁ ଏକ ରାଷ୍ଟ୍ର ଏକ ରାସନ କାର୍ଡ ବ୍ୟବସ୍ଥା। ଆସନ୍ତା ବର୍ଷ ଜୁନ୍ରୁ ସାରା ଦେଶରେ ଏକ ରାଷ୍ଟ୍ର ଏକ ରାସନ କାର୍ଡ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଆଜି ଲୋକସଭାରେ କେନ୍ଦ୍ର ଖାଦ୍ୟ ବ୍ୟାପାର ମନ୍ତ୍ରୀ ରାମବିଳାସ ପାସୱାନ ଏହା କହିଛନ୍ତି। ଏହି ଏକକ ରାସନ କାର୍ଡ ବ୍ୟବସ୍ଥା ଲାଗୁ ହେଲେ ହିତାଧିକାରୀ ଦେଶର ଯେକୌଣସି ସ୍ଥାନରୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ସାମଗ୍ରୀ ଉଠାଇ ପାରିବେ। ଏଥିସହ ନକଲି ରାସନ କାର୍ଡ ଉପରେ ମଧ୍ୟ ତାଲା ପଡ଼ିଯିବ। ଏବେ 14ଟି ରାଜ୍ୟରେ ପିଓଏସ୍ ମେସିନ୍ ସାହାଯ୍ୟରେ ଏହି ବ୍ୟବସ୍ଥା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର 20ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ରାଜ୍ୟରେ ଏହି ବ୍ୟବସ୍ଥା ଆରମ୍ଭ ହେବ ବୋଲି ସେ କହିଛନ୍ତି। ସାରା ଦେଶରେ ଏହି ବ୍ୟବସ୍ଥା ଲାଗୁ ହେବା ପାଇଁ ସରକାର ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ କାମ କରୁଛନ୍ତି। ପ୍ରତ୍ୟେକ ହିତାଧିକାରୀଙ୍କ ଆଧାର କାର୍ଡ, ଆଙ୍ଗୁଳି ଚିହ୍ନକୁ ବାୟୋମେଟ୍ରିକ ସ୍କାନରରେ ସ୍କାନ କରାଯାଇ ଗୋଟିଏ ସର୍ଭରରେ ରଖିବା ପାଇଁ ସରକାର ଯୋଜନା କରିଛନ୍ତି। ନମ୍ବର 8, ଆୟୁଷ୍ମାନ ଭାରତକୁ ନେଇ ବିଜେଡିର ଦୋମୁହାଁ ନୀତି। ରାଜ୍ୟ ସରକାରଙ୍କ ଦୋମୁହାଁ ନୀତି ଧରାପଡ଼ିଛି। ଆୟୁଷ୍ମାନ ଭାରତ ଯୋଜନାକୁ ଉପରେ ଉପରେ ନାଁ କହି ଭିତରେ ଭିତରେ କେନ୍ଦ୍ର ସରକାରଙ୍କ ପାଖରୁ ଯୋଜନାର ଗୋଟିଏ ଉପାଦାନରେ ଟଙ୍କା ଆଣିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଲୋକସଭାରେ ଦେଇଥିବା ଉତ୍ତରରୁ ଏହା ଜଣାପଡ଼ିଛି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଆୟୁଷ୍ମାନ ଭାରତରେ ଦୁଇଟି ଉପାଦାନ ରହିଛି। ଏଥିରୁ ଗୋଟିଏ ଉପାଦାନରେ ଥିବା ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ବାବଦକୁ ରାଜ୍ୟକୁ 2018-19ରେ 48 କୋଟି 34 ଲକ୍ଷ ଓ 2019-20ରେ 65 କୋଟି 22 ଲକ୍ଷ ଆସିଛି। ବଡ଼ କଥା ହେଉଛି, ରାଜ୍ୟର ପ୍ରସ୍ତାବ ଅନୁସାରେ ହିଁ ଏହି ଟଙ୍କା ମିଳିଛି। ନମ୍ବର 9, ମଧୁ ଆପ୍ର ଶୁଭାରମ୍ଭ। ଏବେ ପାଠପଢ଼ାରେ ସହାୟକ ହେବ ଏହି ଆପ୍ଲିକେସନ। ସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି ମଧୁ ଆପ୍ର ହେଲା ଶୁଭାରମ୍ଭ। ଉତ୍କଳ ଗୌରବ ନାମରେ ନାମିତ ଏହି ନୂଆ ଆପ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସଚିବାଳୟରେ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଛନ୍ତି। ଏହି ଯୋଜନା ପ୍ରଥମ ଥର ଲାଗି ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହୋଇଛି। ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ସହଜରେ ପାଠ ବୁଝାଇବା ଏବଂ ବିଭିନ୍ନ ପ୍ରଶ୍ନର ଅଭ୍ୟାସ କରାଇବା ଲକ୍ଷ୍ୟ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଏହି ମଧୁ ଆପ୍। ଛାତ୍ରଛାତ୍ରୀମାନେ ଏହି ଆପ୍ ମୋବାଇଲ ଫୋନରେ ଡାଉନଲୋଡ୍ କରି ଭିଡିଓ ଦ୍ୱାରା ଶ୍ରେଣୀରେ ପଢ଼ାଯାଉଥିବା ପାଠ୍ୟକ୍ରମକୁ ବୁଝିପାରିବେ। ତେବେ ଏଥିପାଇଁ ଆଉ ଟ୍ୟୁସନ ଯିବାକୁ ପଡ଼ିବ ନାହିଁ। ସନ୍ଦେହ ଦୂର କରିବା ପାଇଁ ଆସିଗଲା ମଧୁ ଆପ୍। ଏହି ମାଧ୍ୟମରେ ଯେକୌଣସି ସ୍ଥାନରେ ପିଲାମାନେ ବିନା ଦ୍ୱିଧାରେ ଶିକ୍ଷା ଗ୍ରହଣ କରିପାରିବେ। ନମ୍ବର 10, ପିଆଜ ଦର ନିୟନ୍ତ୍ରଣ ପାଇଁ ସରକାରଙ୍କ ପଦକ୍ଷେପ। 5 ଟନରୁ ଅଧିକ ପିଆଜ ରଖିପାରିବେନି ବ୍ୟବସାୟୀ। ଦେଶ ଏବେ ପିଆଜର ଦର ବୃଦ୍ଧିକୁ ନେଇ ପଡୁଛି ଉଠୁଛି। ଦେଶର ପ୍ରତି ରାଜ୍ୟରେ ପିଆଜ ଦର ଏବେ 100 ଟଙ୍କା ନିକଟବର୍ତ୍ତୀ ହେଲାଣି। କେତେକ ସ୍ଥାନରେ ତ ଏହା କିଲୋ ପିଛା 110 ଟଙ୍କା ଟପିଲାଣି। ଏହାକୁ ଦୃଷ୍ଟିରେ ରଖି ସରକାର ଜମାଖୋର ବ୍ୟବସାୟୀଙ୍କ ଉପରେ ଚଢ଼ାଉ ଅବ୍ୟାହତ ରଖିଛନ୍ତି। ପିଆଜର ଷ୍ଟକ୍ ଲିମିଟକୁ ସୀମିତ କରାଯାଇଛି। ନୂଆ ନିୟମ ଅନୁସାରେ ଜଣେ ଖୁଚୁରା ବ୍ୟବସାୟୀ 5 ଟନ୍ ପର୍ଯ୍ୟନ୍ତ ଓ ଜଣେ ହୋଲସେଲର 25 ଟନ୍ ପର୍ଯ୍ୟନ୍ତ ପିଆଜ ଗଚ୍ଛିତ ରଖିପାରିବେ। ଏହାଠାରୁ ଅଧିକ ରଖିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଶର ମୁଖ୍ୟ ପିଆଜ ଉତ୍ପାଦନକାରୀ ରାଜ୍ୟ ମହାରାଷ୍ଟ୍ର, କର୍ଣ୍ଣାଟକ ଓ ମଧ୍ୟପ୍ରଦେଶରେ ଏ ବର୍ଷ ଲଗାଣ ବର୍ଷା ଯୋଗୁଁ ପିଆଜ ଉତ୍ପାଦନ ହ୍ରାସ ପାଇଛି। ଏହି କାରଣରୁ ଦେଶରେ ପିଆଜ ନିଅଣ୍ଟ ହେବା ସହ ଦର ବୃଦ୍ଧି ପାଇଛି। ଦେଶରେ ପିଆଜ ଉପଲବ୍ଧତା ବୃଦ୍ଧି କରିବାକୁ ସରକାର ବିଦେଶରୁ ଆମଦାନୀ କରୁଛନ୍ତି। ଇଜିପ୍ଟରୁ ଆମଦାନୀ ହୋଇଥିବା 6090 ଟନ୍ ପିଆଜ ଡିସେମ୍ବର ଦ୍ୱିତୀୟ ସପ୍ତାହରେ ଓ ତୁର୍କୀରୁ ମଗାଯାଇଥିବା 11,000 ଟନ୍ ପିଆଜ ଆସନ୍ତା ମାସରେ ଭାରତରେ ପହଞ୍ଚିବ।